ଜୟପୁର ଅଞ୍ଚଳରେ ଆମେ ଗୋଟେ ଆମା ପୋଲିସ ସମିତିରେ ମିଟିଂ କରୁଥିଲୁ। ତ ସାର୍, ମେନ୍ ଉଦ୍ଦେଶ୍ୟ ରହୁଛି କି ଯେଉଁ ବି ଭଦ୍ର ଲୋକମାନେ ଜୟପୁରରେ ରହିବାସୀ ଅଛନ୍ତି, ସେମାନେ ଆସିକି ପୋଲିସ ସାଙ୍ଗରେ ଫ୍ରି ଫ୍ଲୋ ଡିସ୍କସନ୍ କରିବେ, ସଜେସନ୍ ଦେବେ, ଯେଉଁ ବି ପ୍ରୋବ୍ଲେମ୍ ଅଛି ସେ ଜଣାଇବେ ଆଉ ସଲ୍ୟୁସନ୍ର ପାର୍ଟ ହେବେ, କ୍ୱେଶ୍ଚନ୍ ବି ଜଣାଇବେ ଆଉ ସଲ୍ୟୁସନ୍ର ପାର୍ଟ ହେବେ। ତା ସାଙ୍ଗରେ ଆମେ ଯେଉଁ ନମ୍ବର, କିଛି ନମ୍ବର ରିଲିଜ୍ କରିଛୁ, ସେ ରହୁଛନ୍ତି, ଆୱେରନେସ୍ ରହୁଛି 112 ନମ୍ବର ରିଲେଟେଡ୍। ତାପରେ ଟାଉନ୍ PS और ସଦର PSର ବି ନମ୍ବର ଆମେ ଯେଉଁ ପବ୍ଲିକ୍ କରିଛୁ। ଆଉ ଗୋଟେ ଯେଉଁ ଏକ୍ସଟ୍ରା ସ୍ପେଶାଲ ହେଲ୍ପଲାଇନ୍ ଆମେ ଆଣ୍ଟି ଏକ୍ସଟୋର୍ସନ୍ ଦାଦା ବଟିକୁ ନା ଏମିତି ଆମେ ହେଲ୍ପଲାଇନ୍ କରିଛୁ। ସେ ରିଲେଟେଡ୍ ତାର ଆୱେରନେସ୍ ପାଇଁ ଆମେ ଆଜି ଏଇଠି ସମସ୍ତଙ୍କୁ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଆପଣ ଆସନ୍ତୁ ଆଉ ବହୁତ ପ୍ରତିଶତ ଭଲ ଆମେ ପାଇଛୁ।
ଲୋକଙ୍କ ସଜେସନ କ'ଣ ମ୍ୟାଟର ବେଶୀ ଆସିଲା ସାର୍, ଟ୍ରାଫିକଠୁ ଆରମ୍ଭ କରିକିରି ସାଇବର?
ଜୟପୁର ଅଞ୍ଚଳରେ ଯେଉଁ ବି ପ୍ରୋବ୍ଲେମ୍ ରହୁଛନ୍ତି, ଟ୍ରାଫିକ୍ ରିଲେଟେଡ୍, କ୍ରାଇମ୍, ଜୁଭେନାଇଲ୍ସ, ତା ସାଙ୍ଗରେ ଆଉ ବି ଡିପାର୍ଟମେଣ୍ଟ ରିଲେଟେଡ୍ ଯେଉଁ ବି ଅଛନ୍ତି, ବହୁତ ସଜେସନ୍ ଆସିଥିଲେ। ତ ଆମେ ସେ ଡିପାର୍ଟମେଣ୍ଟକୁ ବି ତାଙ୍କର ଯେଉଁ ସଜେସନ୍ ଆଉ ତାଙ୍କର ଯେଉଁ ରିକ୍ୱେଷ୍ଟ ଥିଲେ, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲେ, ସେ ଆମେ ଜଣାଇଦେବା।
Sir,
sir, ଘର ଭଡ଼ା ଯେଉଁ ଦେଉଛନ୍ତି ଘର ମାଲିକ ମାନେ, ସେମାନେ ଅନନୋନ୍ ପର୍ସନ୍ ଗୁଡ଼ା ଦେଉଛନ୍ତି, ଯେଉଁଟା ବାହାର ଲୋକ ଆସି ରହୁଛନ୍ତି, ଯଦ୍ୱାରା ବିଭିନ୍ନ ପ୍ରକାର କ୍ରାଇମ୍ ସୃଷ୍ଟି ହେଉଛି। ତାକୁ କେମିତି କଣ୍ଟ୍ରୋଲ କରିବେ?
ଇନଡାଇରେକ୍ଟଲି କ୍ରାଇମକୁ ସେମାନେ
ସେ ଉପରେ ଏବେ କିଛି ଆମେ ପଲିସି ଆମେ ବିଲକୁଲ ସଜେସନ୍ ଏବେ ଦେଇଛନ୍ତି ଲୋକମାନେ, ତ ଆମେ କିଛି ବିଚାର ବିମର୍ଶ କରିକି ତା ଉପରେ ବି କିଛି କେମିତି ଆମେ କଣ୍ଟ୍ରୋଲ କରିପାରିବା, କିଛି ପଲିସି ଲେଭେଲ୍ ଡିସିଜନ୍ ଆମେ କେମିତି କରିପାରିବା ଏଜ୍ ପୁରା ଆଞ୍ଚଲ ପାଇଁ, ସେ ଆମେ ଦେଖିବା।
ସାର୍, ଘର ମାଲିକମାନଙ୍କୁ ସେମାନଙ୍କର ଡାଟା ମାଗିଲେ ଭଲ ହେଇଥାନ୍ତା।
ସେ ଆମେ କରିପାରିବା। ଘର ମାଲିକ ଆଉ ଯେଉଁ ବି ଅଛନ୍ତି, ସେ ଟିକେ ନିଜେ ରେସ୍ପନ୍ସିବିଲିଟି ନେଇକି ତାକୁ ଅଗେନଷ୍ଟ ଆମେ ଚେଷ୍ଟା କରିବୁ କି ସେ କଣ୍ଟ୍ରୋଲ କରିପାରିବା।
ସାର୍, ବହୁତ ସାର୍ ଟ୍ରାଫିକ୍ ପ୍ରୋବ୍ଲେମ୍ ଗୋଟେ ରହୁଛି ସାର୍, ଆଉ ପେଟ୍ରୋଲିଂ ପ୍ରୋବ୍ଲେମ୍ ରହୁଛି ସାର୍, ଆଉ ଏଇଟା ଏନି ଟାଇମ୍ ପ୍ରୋବ୍ଲେମ୍ ହେଉଛି ଆର୍ ଯୋଉଟାକି ଲଙ୍ଗ ଟର୍ମ ସର୍ଟ ଆଉଟ୍ ହେଉନି ସାର୍, ତା ପାଇଁ କ'ଣ ରହିବ?
ଜୟପୁର ଟ୍ରାଫିକ୍ ପାଇଁ କ'ଣ
ପେଟ୍ରୋଲିଂ ପାଇଁ ତ ମୁଁ ଆପଣ ସବୁମାନଙ୍କୁ ଆଶ୍ୱସ୍ତ କରିପାରିବି, ଆମେ ବହୁତ ଏକ୍ସହଷ୍ଟିଭ୍ ସିଷ୍ଟମ୍ ଆମେ ଏବେ ଡେଭଲପ୍ କରିଛୁ। ତାର ମୁଁ ନିଜେ ପ୍ରତିଦିନ ତାକୁ ମନିଟରିଂ କରୁଛି ଆଉ 24/7 ଆମେ କେମିତି ସ୍ପଟ୍ସ ବି ଆମେ ଆଇଡେଣ୍ଟିଫାଏ କରିଛୁ ଆଉ ଯେଉଁ ବି ଆମେ କଲ୍ ଆମେ ପାଉଛୁ, ସେ ଉପରେ କାମ କରିକି ଆମେ ସବୁ ଜାଗାରେ ପେଟ୍ରୋଲିଂ କରିବା ପାଇଁ ମୁଁ ଏମିତି ଆଶ୍ୱସ୍ତ କରିବାକୁ ଚାହିଁବି କି ଆମେ 100% ପେଟ୍ରୋଲିଂ କରୁଛୁ। କିନ୍ତୁ ଇଏ ବି ସତ ଅଛି କି 24/7 ତ ଆମେ ସବୁ ଜାଗାରେ ପ୍ରେଜେଣ୍ଟ ରହିପାରିବୁ ନାହିଁ। ସେଥିପାଇଁ ଆମେ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛୁ କି ଆମେ ଯଦି ସେଇଠି ନାହିଁ, ଯେଉଁଠି ଆମେ ପେଟ୍ରୋଲିଂ କରିକି ପଳାଇଲା ପରେ ବି କିଛି ହେଉଛି, ତ ଆପଣ ଜଣାଇଦେବେ। ଆମେ 100% ଚେଷ୍ଟା କରିବୁ ତାକୁ ଆମେ ଯେତେ ଆମେ କାର୍ଯ୍ୟ କାମ କରିପାରିବା, ଆମେ ତାକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବା।
ସାର୍, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ିକରେ କିଛି କାମ କରାଯିବ କି ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ାକରେ, ଗଭର୍ଣ୍ଣମେଣ୍ଟ ହଉ
ମେନ୍ ରୋଡ଼ର ଟ୍ରାଫିକ୍ ଦିନକୁ ଦିନ ବଢ଼ିବାରେ ଯାଉଛି।
ବିଲକୁଲ, ବହୁତ ଆମେ ବଢ଼ିଆ ସଜେସନ୍ ପାଇଛୁ କି ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ସେ ଭିତରେ ସ୍ପେଶାଲି ଦୁଇଟା ଜିନିଷ, cyber awareness, cyber crime related awareness ଆଉ ଝିଅମାନଙ୍କ ପାଇଁ, ଯେଉଁମାନେ ୟଙ୍ଗ ପିଲାମାନଙ୍କ ପାଇଁ, ଝିଅ ପୁଅ, କଲେଜ ଗୋଇଂ ଷ୍ଟୁଡେଣ୍ଟସ୍, ତାଙ୍କ ପାଇଁ ଆମେ ଜରୁର ଆଗାମୀ ଦିନରେ କିଛି ଆୱେରନେସ୍ ପ୍ରୋଗ୍ରାମ୍ସ ତାଙ୍କୁ ନେଇକି କେମିତି ଆମେ କାମ କରିପାରିବା, ତାଙ୍କୁ ଆଇନର ବି ଆୱେରନେସ୍ କେମିତି କରିପାରିବା, ଆମେ ତା ଉପରେ ଚେଷ୍ଟା କରିବା।
ପ୍ରାଇଭେଟ?
ସାର୍, ମେନ୍ ରୋଡ଼ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଯାଉଛି, କ'ଣ?
ସେ ମେନ୍ ରୋଡ଼ରେ ବି ଆମେ ଏବେ ଯେଉଁ ସଜେସନ୍ ପାଇଛୁ, ଆମେ ଡେଫିନେଟଲି ଏବେ ଆକ୍ଚୁଆଲି ଟ୍ରାଫିକ୍ ବଢ଼ି ଯାଉଛି ବହୁତ, ତ ସେଇ ହିସାବରେ ଆମେ କେମିତି କରିପାରିବା ମ୍ୟୁନିସିପାଲିଟି ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଟ୍ରାଫିକ୍ ଆଉ ପାର୍କିଂ ଆଉ ଏସବୁ ଆମେ 100% ଚେଷ୍ଟା କରିବା ସେ।